ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଏଇଟା କେତେ ବଢ଼ିଆ ଦେଖାଯାଉଛି। ଦୁଇପଟ ସାଇଡ଼୍ ବହୁତ ହି ବଢ଼ିଆ ଭାବରେ ହେଇଛି ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ନମସ୍କାର, ମୁଁ ଅଙ୍କିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ମୁଁ ଆଜି ଆପଣମାନଙ୍କ ସହିତ କଦଳୀ ବରାର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ବହୁତ ହି ହେଲ୍ଦି ଆଉ ଖାଇବାକୁ ବହୁତ ହି ଟେଷ୍ଟି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କଦଳୀ ବରା ବନେଇବା ପାଇଁ ମୁଁ ଏଠି 2ଟା କଦଳୀ ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ସିଝେଇକି ନେଇଯାଇଛି। ପ୍ରଥମେ ଆମେ ଆଳୁ ଆଉ କଦଳୀକୁ ଭଲ ଭାବରେ ଚକଡ଼ି ନେବା, ଯେମିତିକି ଆପଣମାନେ ଏଇଠି ଭିଡ଼ିଓରେ ଦେଖିପାରୁଛନ୍ତି। ତାପରେ ଆମେ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ମିଶାଇବା, ତାକୁ ଗୋଟେ ଗୋଟେ କରିକି ପକାଇବା। ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଯାଇଛି ଆଉ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ୟା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ତାପରେ ଆମେ ଧନିଆ ପତ୍ର ପକାଇ ନେବା। ଏବେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ତାପରେ ଆବଶ୍ୟକ ଅନୁସାରେ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଉ ଆବଶ୍ୟକ ଅନୁସାରେ ଆପଣ ଯେତିକି ବି ଲଙ୍କାଗୁଣ୍ଡ ଖାଉଥିବେ, ସେଇ ହିସାବରେ ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ତାକୁ ମିଶାଇ ନେବେ। ଦେଖନ୍ତୁ, ଏବେ ଆମର ମିକ୍ସଚରଟା ଭଲ ଭାବରେ ରେଡ଼ି ହେଇଗଲାଣି। ତାପରେ ଆମେ ସେଥିରେ 2 ଟେବୁଲ୍ ସ୍ପୁନ୍ ପକାଇବା ଚାଉଳ ଗୁଣ୍ଡ। ଆପଣ ଚାହିଁଲେ ଏଠି କର୍ଣ୍ଣଫ୍ଲୋର୍ ନେଇପାରିବେ, ନହେଲେ ମଇଦା, ନହେଲେ ବେସନ ବି ନେଇପାରିବେ। ଆପଣଙ୍କୁ ଯାହା ବି ଭଲ ଲାଗିବ, ଆପଣଙ୍କ ଚଏସ୍ ହିସାବରେ ଆପଣ ସେଇଟା ନେଇପାରିବେ। ଏଇଟା ପକାଇବା ଦ୍ୱାରା ଆଳୁ ଆଉ କଦଳୀଟା ବହୁତ ଭଲ ଭାବରେ ବାଇଣ୍ଡ ହେଇଯାଇଥାଏ। ଯେତେବେଳେ ଆମେ ସେଥିରେ ବରା ବନେଇବା, ସେଇଟା ଜମା ବି ଭାଙ୍ଗିବନି। ଯଦି ଆପଣମାନେ ସେମିତି ଖାଲି ବନାନ୍ତି, ତାହେଲେ ବରାଟା ବହୁତ ଜଲ୍ଦି ଭାଙ୍ଗିଯିବ, ଭଲରେ ବନିବନି। ସେଇଥିପାଇଁ ମୁଁ ଏଇଟା ପକେଇଲି। ଚାଲନ୍ତୁ, ଏଇଟାକୁ ଆମେ 5ରୁ 10 ମିନିଟ୍ ଛାଡ଼ିଦେବା ଏବେ। ତାପରେ ମୁଁ ଗୋଟେ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଯାଇଛି ଆଉ ହାତରେ ବି ଟିକେ ସୋରିଷ ତେଲ ଲଗାଇ ଦେଇଛି, ଯେମିତିକି ଆମେ ଯେତେବେଳେ ବରାଟା ବନେଇବା ହାତରେ, ସେତେବେଳେ ତା'ର ମିକ୍ସଚରଟା ହାତରେ ଲାଗିବନି। ସେଥିପାଇଁକି ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଅଳ୍ପ ଅଳ୍ପ ବ୍ୟାଟର୍ ଆଣିକି ତାକୁ ହାତରେ ଗୋଲ ଗୋଲ କରିକି ବନାଉଛି, ଆପଣମାନେ ମଧ୍ୟ ସେଇଭଳିଆ ବନେଇ ପାରିବେ। ଯେହେତୁ ଏଇଟା ଆଳୁ ଆଉ କଦଳୀରେ ବନା ହେଇଛି, ସେଇଥିପାଇଁ ଏ ବରାର ସାଇଡ଼୍ରେ ଟିକେ ଟିକେ କ୍ରାକ୍ ରହିବ। ଆପଣ ଯଦି ଚାହିଁବେ, ତାହେଲେ ତାକୁ ସାଇଡ଼୍ରୁ ଏମିତି ଟିକେ ହାତରୁ ଦବେଇ ଦେବେ, ଯେମିତିକି ସେଇଟା ପୁରା ସାଇଜ୍ ଗୋଲ ହେଇକି ଆସିବ। ଯେମିତିକି ମୁଁ ଏଇଠି କରୁଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଛନ୍ତି। ଏଇଭଳି ଭାବରେ ମୁଁ ସବୁତକ ବରାକୁ ଗୋଟେ ଗୋଟେ କରିକି ବନେଇ ନେଉଛି। ଦେଖନ୍ତୁ, ଆମର ଏଇଠି ସବୁତକ ବରା ବନିକି ରେଡ଼ି ହେଇଯାଇଛି। ଆପଣଙ୍କ ପାଇଁ ଯେତିକି ଧରିବା ସେତିକି ଦେବେ, ବେଶୀ ଦେବେନି, ତାହେଲେ ବରାଟା ଭାଙ୍ଗିଯିବ। ଆଉ ଏବେ ମୁଁ ଗୋଟେ ଚାମଚରେ ଅଳ୍ପ ଅଳ୍ପ ତେଲ ନେଇକି ସବୁ ବରା ସାଇଡ଼୍ରେ ଟିକେ ବୁଲେଇ ନେବି, ଯେମିତିକି ସେଇଟା ଗୋଟେ ସାଇଡ଼୍ରୁ ପୁରା ବଢ଼ିଆ ଭାବରେ ପାଚିଯିବ, ଟିକେ ରେଡ଼୍ ରେଡ଼୍ ହେଇଯିବ, ବହୁତ ହି ବଢ଼ିଆ ଲାଗିବ ଖାଇଲା ବେଳେ। ଚାଲନ୍ତୁ, ଏବେ ଆମେ ଗୋଟେ ସାଇଡ଼୍କୁ ଭଲ ଭାବରେ କୁକ୍ ହେବା ପାଇଁ 3ରୁ 4 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ 3ରୁ 4 ମିନିଟ୍ ହେଇଗଲାଣି ଆଉ ବରା ଗୁଡ଼ାକ ବି ହେଇଗଲାଣି। ଆପଣ ଯେମିତିକି ଦେଖିପାରୁଛନ୍ତି, ଗୋଟେ ସାଇଡ଼୍ କେତେ ବଢ଼ିଆ ଭାବରେ ରେଡ଼୍ କଲର୍ ହେଇଯାଇଛି। ଆମେ ସେଇଭଳି ଭାବେ ଗୋଟେ ଗୋଟେ କରିକି ସବୁକୁ ଲେଉଟେଇ ଦେବା, ଯେମିତିକି ତାର ଆର ପାଖଟା ବି ଭଲ ଭାବରେ ହେଇଯିବ। ଦେଖନ୍ତୁ, ଏଇଠି ସବୁତକ ବରା ବହୁତ ହି ବଢ଼ିଆ ଭାବରେ ଗୋଟେ ସାଇଡ଼୍ରୁ ପୁରା ରେଡ଼୍ ରେଡ଼୍ ହେଇକି ପାଚିଲା ଭଳିଆ ହେଇଯାଇଛି। ଆମେ ତାକୁ ଆରପଟ ସାଇଡ଼୍କୁ ଲେଉଟେଇ ନେବା ଆଉ ପୁଣି ଥରେ ସବୁ ବରା ଚାରିପଟେ ଅଳ୍ପ ଅଳ୍ପ ଚାମଚରେ ଟିକେ ଟିକେ ତେଲ ବୁଲେଇ ନେବା, ଯେମିତିକି ଆରପଟ ସାଇଡ଼୍ଟା ବି ବହୁତ ହି ବଢ଼ିଆ ଭାବରେ ରେଡ଼୍ ହେଇଯିବ, ପାଚିଯିବ, ପୁରା ବଢ଼ିଆ ଲାଗିବ ଖାଇଲା ବେଳେ। ତ ଆପଣମାନେ ଚାହିଁଲେ ଏଇଟାକୁ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ଡିପ୍ ଫ୍ରାଏ ନ କରିକି ଏଇଭଳି ଭାବରେ କଲେ ଏଇଟା ହେଲ୍ଦି ବି ରହିବ ଆଉ ଟେଷ୍ଟି ବି ରହିବ। ଡିପ୍ ଫ୍ରାଏ କଲେ ନା ସେଥିରେ ବହୁତ ତେଲ ପଳେଇ ଆସିଥାଏ ଆଉ ସେଇଟା ଖାଇବା ପାଇଁ ଏତେ ହେଲ୍ଦି ନଥାଏ। ତ ମୁଁ ଆପଣମାନଙ୍କୁ ଏଇଟା ହିଁ ସଜେଷ୍ଟ କରିବି, ଆପଣମାନେ ଏଇଭଳିଆ ହିଁ ବନେଇକି ଖାଆନ୍ତୁ। ଆଉ ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା, ତାକୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି? ତ ଚାଲନ୍ତୁ, ଆମେ ନେକ୍ସଟ ପଟ ସାଇଡ଼୍କୁ ଆହୁରି 3ରୁ 4 ମିନିଟ୍ ଛାଡ଼ିଦେବା, ଯେମିତିକି ସେଇଟା ଭଲ ଭାବରେ କୁକ୍ ହେଇଯିବ। ଦେଖନ୍ତୁ, ଏବେ ଦୁଇପଟ ସାଇଡ଼୍ ବହୁତ ହି ବଢ଼ିଆ ଭାବରେ କୁକ୍ ହେଇଗଲାଣି, ଯେମିତିକି ଆପଣମାନେ ଏଠି ଭିଡ଼ିଓରେ ଦେଖିପାରୁଛନ୍ତି। ଏବେ ଆମେ ସେଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଯେତିକି ମିକ୍ସଚର୍ ବଳି ଯାଇଛି, ଆମେ ତାକୁ ସେକେଣ୍ଡ ବ୍ୟାଚ୍ରେ ସେମ୍ ପ୍ରୋସିଜିଓର, ଯେମିତି ଆମେ ଫାର୍ଷ୍ଟ ବ୍ୟାଚ୍ର ବରାତକ ବନେଇଲେ, ସେଇଭଳି ଭାବରେ ହିଁ ସବୁତକ ବନେଇ ନେବା। ଆପଣ ଏଇଟାକୁ ପଖାଳ ଭାତ ନହେଲେ ଗରମ ଭାତ ନହେଲେ ଖାଲିରେ ମଧ୍ୟ ସ୍ନାକ୍ସ ହିସାବରେ ଖାଇପାରିବେ। ଆପଣ ଏଇଟାକୁ ଗରମ ଗରମ ହିଁ ସର୍ଭ କରିବେ ଯେତେବେଳେ ବି ଆପଣ ଖାଇବେ। ତା ଦ୍ୱାରା ଆର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଯାଏ। ଯେତେବେଳେ ଏଇଟା ଥଣ୍ଡା ହେଇଯାଏ, ତା'ର ଟେଷ୍ଟଟା ଏତେ ଭଲ ଲାଗେନି ଯେତିକି ଗରମ ଥିଲାବେଳେ ଲାଗେ। ତ ଚାଲନ୍ତୁ, ଏବେ ଆମେ ବରାତକ ସର୍ଭ କରିନେବା। ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.